ଆଜି ବନେଇବା ଛୋଲେ ପନିର। ଛୋଲେରେ ଅଳ୍ପ ଖାଇବା ସୋଡ଼ା ଦେଇକି ତାକୁ ଓଭରନାଇଟ୍ ସୋକ୍ କରି ରଖିଦେବେ। ତାପରେ ପ୍ରେସର କୁକରରେ ତାକୁ ଦେଇକି ଆଳୁ ଆଉ ପିଆଜ ପକେଇକି, ଆବଶ୍ୟକ ଅନୁସାରେ ଲୁଣ ପକେଇକି, ଭଲ ଭାବରେ ପାଣି ଦେଇକି ତାକୁ 4ରୁ 5 ସିଟି ଦେବା ପର୍ଯ୍ୟନ୍ତ ସିଝେଇ ନେବେ। ଏବେ ରସୁଣ, ଅଦା ଆଉ ଟମାଟୋକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ତାପରେ ସାଇଡ଼ରେ ଏବେ ପନିରକୁ ହାଲକା ଫ୍ରାଏ କରିନେବା, ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ପନିର ହାଲକା ଫ୍ରାଏ ହେଇଗଲା ପରେ ଆମେ ସିଝେଇକି ରଖିଥିବା ଛୋଲେରୁ ପିଆଜକୁ ଅଲଗା କରିନେବା ଆଉ ତାକୁ ସାଇଡ଼୍ ରଖିନେବା। ସେଇ ସେମ୍ କଡ଼ାରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ତାପରେ ଆମେ ରଖିଥିବା ଗୋଟା ଗରମ ମସଲାକୁ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ସଟେ କରିନେବା। ତାପରେ ଆମେ ସେଥିରେ ଯେଉଁ ସିଝେଇକି ରଖିଥିବା ପିଆଜଟାକୁ ଦେଇକି ଭଲ ଭାବରେ କଷି ନେବା। ଏଇଟା ବହୁତ କମ୍ ଟାଇମ୍ରେ କଷି ଯାଇଥାଏ। ତାପରେ ଟମାଟୋ ପ୍ୟୁରିକୁ ଦେଇକି ଭଲ ଭାବରେ କଷି ନେବା। ତାପରେ ଆମେ ମସଲା ଗୁଣ୍ଡ ସବୁ ଦେଇଦେବା। ତାକୁ ଭଲ ଭାବରେ କଷି ନେଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇକି ଆଉ 10ରୁ 15 ମିନିଟ୍ କଷିବା। ସିଝେଇକି ରଖିଥିବା ଆଳୁକୁ ଭଲ ଭାବରେ ମାସ୍ କରିକି ଦେଇପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ତାପରେ ରଖିଥିବା ଛୋଲେକୁ ପକାଇ ନେବା, ଭଲ ଭାବରେ ଗୋଳେଇ ନେବା, ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ପନିରକୁ ଦେଇଦେବା। ତାପରେ ଲାଷ୍ଟରେ ପକାଇଦେବା କସ୍ତୁରୀ ମେଥି ଆଉ ଗରମ ମସଲା। ଧନିଆ ପତ୍ର ପକାଇ ଗରମା ଗରମ ସର୍ଭ କରିବା।